ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀ ରାମ।
ଆପଣ ଲେଖୁଛେ ନା?
ମୁଁ ଆପଣଙ୍କୁ ଦେଖିକି ନର୍ଭସ୍ ହେଲିଣି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଆଉ ଆଜି ହେଉଛି ଚତୁର୍ଥ ଦିନ ଆଉ ଆମର ପଞ୍ଚୁକର କାଲି ଲାଷ୍ଟ ପୂର୍ଣ୍ଣିମା। ତେଣୁକରି ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ କାଲି ପାଇଁ। ସମସ୍ତେ ମହାପ୍ରଭୁଙ୍କୁ ସକାଳୁ ସକାଳୁ ମୁଁ ପୂଜା ସବୁ ସାରି ଦେଇଛି, ଏଠି ସରିଯାଇଛି। ମା ତ ମୋର ଏଠି ବସି ନୀତି ନିୟମ କଥା। ଆଉ ମୁଁ ବର୍ତ୍ତମାନ ବାହାରୁଛି ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର। କେତେ ସୁନ୍ଦର ଝୋଟି ପକେଇଛି ମୁଁ ଏଠି। ଅରୁଆ ଏଠି ଅରୁଆ ଭାତ କରିସାରିଲାଣି। ଏଠି ଅରୁଆ ଭାତ ହେଇଯାଇଛି। ମଟର ପନିର ଟିକେ କରିବି। ପନିର ଆଣିବା ପାଇଁ ଯିବି ଶ୍ରୀକାନ୍ତ। ମୁଁ ଯାଉଛି ମସଲା ମସଲି ଟିକେ ଯୋଗାଡ଼ ଯନ୍ତ୍ର କରିଦେବି। ଏଠି ଶାଗ ଟିକେ ଭଜା ହେବ। ଆଉ ଗଛ ଟିକେ ଶାଗ ଥିଲା, ଅଳ୍ପ ଟିକେ ଶାଗ ତାକୁ ନେଇକି ଆସିଛି। ଆଉ ଅଳ୍ପ ଟିକେ ଅଛି, ଆଜି ଅଛି କେଉଁଠି? ଏଠି ଅଛି ଶାଗ ଲଗା, ସକାଳୁ ଭରା ହେଇଛି ଶାଗ। ଯିବା।
ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ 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 ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଓମ୍ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ। ଓମ୍ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ। ଓମ୍ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ। ଓମ୍ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମାଧବାୟ ଧୀମହି ତନ୍ନୋ ପ୍ରଚୋଦୟାत्। ଓମ୍ ନମଃ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମାଧବାୟ ଧୀମହି ତନ୍ନୋ ପ୍ରଚୋଦୟାत्। ଓମ୍ ନମଃ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମାଧବାୟ ଧୀମହି ତନ୍ନୋ ପ୍ରଚୋଦୟାत्। ଓମ୍ ନମଃ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମାଧବାୟ ଧୀମହି ତନ୍ନୋ ପ୍ରଚୋଦୟାत्।
ମଟର ଛଡ଼ୁଛି, ମଟର। ଟିଫିନ୍। କେତେ ସୁନ୍ଦର ହେଇଛି ମୋର ମଟର ପନିର, ଦେଖନ୍ତୁ। କେତେ ବଢ଼ିଆ ଆଜି ରୋଷେଇ କରିଛି। ନିଜ ମୁହଁରେ ନିଜ ପ୍ରଶଂସା କେମିତି କରିବି? ଏଇ ଦେଖିଲେ, ବଢ଼ିଆ ଡିସ୍ କରିଛି। ଏଠି ଦେଖୁଛି ମୁଁ ଆପଣଙ୍କୁ ଏମିତି। ଏଇଟା ସବୁ ତରକାରୀ ଫରକାରୀ ସରିଲା। ସେ ଗାଇବା ପାଇଁ ଆସନ୍ତି ଗୀତ, ତାଙ୍କୁ ଚାହା କରି ଦେଇଥିଲି ଥରେ। ପୁଣି ଆଉ ଥରେ କହିଲେ, 2ଟା ବାଜିଲାଣି, କହିଲେ ମା ଟିକେ ଚାହା କରିବି। ମୁଁ ଚାହା ଟିକେ ତାଙ୍କ ପାଇଁ କରିଦେଲି, ତ ସେ ପିଇଲେ, ପିଉଛନ୍ତି ଏବେ ବି। ବୁଲିକି ଦେଖିବି। ଦେଖିବା ଯାଇକି, ଝିଅ ଗୀତ ଗାଉଛି। ମୁଁ କହିଲି ଝିଅ ଗୀତ ଗାଉଛି, ଦେଖିବା।
ବାସ୍, ଦେଖା ଆଉ ଯିବ ତାର ଡିଟି ଭଳିଆ ଦେଖିବା।
ଟିକେ ଗୋଟେ ସବୁ ହେଇଛି।
ଦେଖା ଦେଖା, ଡିଟି ଗଲେ ସମାନ ହେଇଯିବ। ମୁଁ କାଉଣ୍ଟିଂ ଦଉଛି ହେଲା, 1 2 3। ଏତିକି ଗଲେ ଗଲା ଆଉ କଣ। ଆଚ୍ଛା, ମୁଁ ପରଦିନ ଆସିବି। ଆମର କାଲି ଏଇଟା କରିଦିଅନ୍ତୁ, ଆମର ଇଏ କରିଦିଅନ୍ତୁ।
ମାନେ ଫଟୋ ତ ନେବେ, ମୁଁ ଇଏ କରୁଛି। ସାନ ଭଉଣୀ ଆଜି ଆସିଥିଲା ଗୋଟେ ଗୀତ ଗାଇବା ପାଇଁ ଷ୍ଟୁଡ଼ିଓ ଆମର। ସବୁ ଗାଇବା ତାଙ୍କର ଚାଲିଥିଲା, ଯେଉଁ କୋରସ୍ ଚାଲିଥିଲା, ହେଇନି, ହବ ଡବ୍ କୋରସ୍ ପଡ଼ିବ ଆଉ ଆପଣ ଦେଖିବେ ଟିକେ।
ସବୁ କାମ ସରିଲା, ସନ୍ଧ୍ୟା ଫନ୍ଧ୍ୟା ସବୁ ଦବା ସବୁ ସରିଗଲାଣି। ଆଉ ତ ବର୍ତ୍ତମାନ ଆମେ ଭାବିଲୁ, ସେଦିନ ଯାଇଥିଲୁ, ବାହାରୁଥିଲୁ ମ୍ୟାଡ଼ାମଙ୍କ ଘରକୁ, ତାଙ୍କ ଗୋଡ଼ ଦେହ ଗୋଡ଼ ଖରାପ ଥିଲା, ଦେଖିବା ପାଇଁ। ତ ଦେଖିବାକୁ ଯାଇନଥିଲୁ, ତ ଏବେ ତେଣୁକରି ଆମେ ବାହାରୁଛୁ ଦେଖିବା ପାଇଁ। ଆଉ ଟିକେ ତାଙ୍କୁ ଦେଖିକି ଏସବୁ ତାଙ୍କ ଗୋଡ଼ କ'ଣ ହେଇଛି। ଯେ ଗୁପଚୁପ୍ ଖାଇବ ଏଠି ବିନା ପିଆଜ ରସୁଣରେ, ଜଲ୍ଦି ଜଲ୍ଦି ପଳେଇ ଆସ।
ଭାଇ, ଛୋଟ ଟିକେ ପାଣି ଦେଇକରେ ଛୁଆଟା କାଳେ ପାଣି।
ପହଞ୍ଚିଗଲୁ।
ତାପରେ ସେ ଯୋଉ ସମ୍ପଦ ମଝି।
ଦେହ ମୁଣ୍ଡ ଖରାପରେ।
ନା, ମୁଁ ଖରାପ ଦେଖାଉଛି ପରା।
କାହିଁ ଖରାପ ଦେଖାଯିବ? ଖାଲି ଶୁଖି ଯାଇଛନ୍ତି ଟିକେ, ଦେହ ନାହିଁ, ଗୋଡ଼ ମ୍ୟାଡ଼ାମ ଏଇଠି ହେଇଥିଲା ଟିକେ।
ନାଇଁ, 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 ମୋର ନାଇଁ, ନାଇଁ, ଭଲ ଲାଗୁନି, ନାଇଁ, ଉଠାଉନି, ଭଲ ଦେଖାଉ ନାଇଁ।
ଆଉ ଭଲ ଦେଖାଉନି, ଦେଖିଲେ।
ନାଇଁ, ମୁଁ ଭଲ।
ସମସ୍ତଙ୍କୁ ଅନୁରୋଧ କରିବି ସାଙ୍ଗେ ସାଥ ଦେବେ, ତାପରେ ଆମେ ସମ୍ବଲପୁର ଯିବା। ବାବାଙ୍କ ଭକ୍ତ ଏଠି ଅଛନ୍ତି? ଦେଖନ୍ତୁ, ମୂଳରୁ ମୁଁ ଆପଣଙ୍କୁ ଦେଖିକି ନର୍ଭସ ହେଲିଣି। ଯଦି
ଦେଖିଲେ ତ ଯାଇଥିଲୁ, ସେଠି ମେଲୋଡ଼ି ହେଉଥିଲା। ମ୍ୟାଡ଼ାମଙ୍କର ବି ଗୋଡ଼ ଭଲ ନଥିଲା, ସେଥିପାଇଁ ତାଙ୍କ ମୁହଁ ବି କହିଲେ ମୋତେ ଟିକେ, ମୋତେ ଭିଡ଼ିଓ କରନି କରନି, ମୋ ଦେହ ଭଲ ନାହିଁ, ଆଉ ତ ମୁଁ ଇଏ କରିବି। ଆଉ ତେଣୁକରି ଭଲ ଲାଗିଲାନି ତାଙ୍କର, ସେ ହିସାବରେ ପଳେଇ ଆଇଲୁ ଆମେ। ଆଉ ଡଙ୍ଗା ନେଇକି ଆଇଲୁ। ଆଉ ଡଙ୍ଗା ମେଲୋଡ଼ି ଚାଲିଥିଲା ସେଠି, ତ କଲିନି ଭିଡ଼ିଓ, ମାନେ କପିରାଇଟ୍ ହେବ ବୋଲି ଗୀତ ବାଜିଲେ ମୁଁ କଲିନି, ସେଥିପାଇଁ ପଳେଇଆଇଲୁ। ଆଉ ଯାଏଁ, ବହୁତ କାମ ଅଛି, ରୁଟି କରିବି, ଠାକୁରଙ୍କ କାମ ବହୁତ କାମ ଅଛି। ଓ ଆସିକି ରୁଟି କଲି, କରି ତରକାରୀ ଟିକେ ଫୁଟଉଛି। ଯାହାହେଲେ ବି ମୁଁ ଅରୁଆ ଭାତ ଖାଇବି, ଦୁଇଟା ଖାଇପାରିବିନି। ଯେଉଁ ତରକାରୀ ଆଜି ପନିର କହିକି ଆଣିଲେ, ଏଇଟା ଇଏ ହେଇଛି ବେସନ କହିକି ଡୁପ୍ଲିକେଟ୍ ଦେଇଛନ୍ତି ମଇଦା ପୁରେଇକି, ପୁରା ଦେହ ବୁଲେଇଲାଣି ତାକୁ ଦେଖିକି, ଖାଇ ହେଉନି ବିଲକୁଲ। ଏଠି ରୁଟି, କ୍ଷୀର, ତରକାରୀ ସେ ଖାଉଛନ୍ତି। ମୁଁ ଏଠି ଅରୁଆ ଭାତ, ଖଟା ଖାଇବି ଆଉ ତରକାରୀ ନେବି, ଭାତ ଟିକେ ଖାଇଦେବି, ଦେହ କ'ଣ ହେଲାଣି ମୋର। କ'ଣ କରିବି, ସବୁ କାମ ଭିତରେ ସାରିକି ଦେଖୁଛନ୍ତି 8ଟା ପରେ ଆସିଲି। 8ଟା 15 20। ମାଛମାନଙ୍କୁ ଖାଇବାକୁ ଦେଲି, ବିଛଣା ବାଗେଇଲି, ସର୍ଟ ପକେଇଲି, ଆଉ ଚଉରା ଧୋଇଲି। କେତେ ମୋତେ କାମ କରିବାକୁ ପଡ଼ିଲା। ହଁ, ଠାକୁରଙ୍କ ଜିନିଷପତ୍ର ଯୋଗାଡ଼ ଯନ୍ତ୍ର କଲି, ଦୀପ ଫିପ ଯୋଗାଡ଼ ଯନ୍ତ୍ର କଲି। ଆଉ କୋଉଟା ନ କଲେ ନ ହେଉଛି, କିଏ କରିବ? ଓହ, ଥକିଗଲି। କାଲି ପୁଣି ସକାଳୁ ଉଠିଲେ ବହୁତ କାମ, ଏସବୁ ଯୋଗାଡ଼ ଯନ୍ତ୍ର କରି ରଖିଲି। ଏରା ପୋଛା ଧୁଆ, ଘର ଦ୍ୱାର ସବୁ କାମ ସାରିଲି। ହେ ବାପରେ, ଥକିଗଲି ଲୋ ମା। ମୁଣ୍ଡ ଦେହ କ'ଣ ହେଉଛି। ଯିବା। ଠିକ୍ ଅଛି, ଆପଣମାନେ ତାହେଲେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, କାହିଁକିନା ଆପଣମାନେ ଜାଣିଛନ୍ତି ପ୍ରବଳ ବହୁତ କାମ। ରାତିରେ ମୋର ଶୋଇବା ବି ହେଉନି, ବହୁତ ରାତିରେ ବି ଶୋଇବା ହେଇଯାଉଛି। ତଥାପି କାଲି ଲାଷ୍ଟ ପୂର୍ଣ୍ଣିମା, ମାନେ ରାତି 2ଟାରୁ ଉଠିବାକୁ ପଡ଼ିବ ମୋତେ, ଯାହାହେଲେ ବି କାମ ସବୁ ସାରିବାକୁ ପଡ଼ିବ। ଆଉ ପ୍ରବଳ କାମ ବାକି ଅଛି। ତ ଠିକ୍ ଅଛି, ଆପଣମାନେ ଏମିତି ସସ୍ମିତା ଦାସ ଛୋଟ ମୋଟ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଆଉ କ'ଣ କହିବି ମୁଁ ଆପଣଙ୍କୁ, ଚଲାପଥ କୁସୁମିତ ହଉ। କାଲି ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। Good night, love all.